ପିଲାମାନେ, ଇତିହାସର ପ୍ରଶ୍ନ। ଯେଉଁମାନଙ୍କର ଇତିହାସ ପରୀକ୍ଷା ହେଇନାହିଁ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ, ସେଇମାନେ ଏଇ ପ୍ରଶ୍ନଟିକୁ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ସୋମନାଥ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଶ୍ନ। ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ 2023, +2 second year arts subject history, full mark 20, time ହେଉଛି 45 ମିନିଟ୍। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। MCQ ପ୍ରଶ୍ନ, ସମସ୍ତେ ଆନ୍ସର୍ ଦେବେ ଲାଇଭ୍ ଚାଟ୍ ବକ୍ସରେ। ପ୍ରଥମ ପ୍ରଶ୍ନ ଏଇଠି, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗଙ୍ଗା, ଦୁଇରେ ନିରଞ୍ଜନା, ତିନିରେ ରଜୁପାଳିକା, ଚାରିରେ ଗୋଦାବରୀ। ପିଲାମାନେ ଦେଖ, ନିରଞ୍ଜନା ନଦୀ କୂଳରେ କିଏ ଦିବ୍ୟଜ୍ଞାନ ଲାଭ କରିଥିଲେ? ସେ ହେଉଛନ୍ତି ଗୌତମ ବୁଦ୍ଧ। କିନ୍ତୁ ରଜୁପାଳିକା ନଦୀ, ଏଇ ରଜୁପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ ମହାବୀର। ଉତ୍ତର ହେଉଛି। ନେକ୍ସଟ ପ୍ରଶ୍ନ, ଏହା ମଧ୍ୟରୁ ଜୈନ ଧର୍ମର କେଉଁଟି ଏକ ଗ୍ରନ୍ଥ? ଏଠି ଅଛି ଏକରେ କଳ୍ପସୂତ୍ର, ଦୁଇରେ ତ୍ରିପିଟକ, ତିନିରେ ବଜ୍ରସୂଚୀ, ଚାରିରେ ସଂହିତା। ନାଇଁ, ସଂହିତା ତ ହିନ୍ଦୁ ଧର୍ମର ନାଇଁ, ତା ତ୍ରିପିଟକ ତ ବୌଦ୍ଧ ଧର୍ମର, ବଜ୍ରସୂଚୀ ତ ଜଣା ନାହିଁ, କିନ୍ତୁ କଳ୍ପସୂତ୍ର ହେଉଛି କ'ଣ ନା ଜୈନ ଧର୍ମର ଏକ ଗ୍ରନ୍ଥ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କାହାକୁ ଭାରତୀୟ ଲୁଥର କୁହାଯାଏ? ନାଇଁ, ଦେଖ, ଏସିଆର ଆଲୋକ କାହାକୁ କୁହାଯାଏ? ବୁଦ୍ଧଙ୍କୁ। ଭାରତୀୟ ଲୁଥର କାହାକୁ କୁହାଯାଏ? ଏକରେ ବୁଦ୍ଧ, ଦୁଇରେ ମହାବୀର, ତିନିରେ ଶଙ୍କର, ଚାରିରେ କବୀର। ଉତ୍ତର ହେଉଛି କ'ଣ? ସେଇ ଲୁଥର ବୋଲି ବୁଦ୍ଧଙ୍କୁ ହିଁ କୁହାଯାଏ। ବୁଦ୍ଧ ହେଉଛନ୍ତି ଭାରତୀୟ ଲୁଥର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକରେ ଉପଗୁପ୍ତ, ଦୁଇରେ ଚନ୍ଦ୍ରଗୁପ୍ତ, ତିନିରେ ବିଷ୍ଣୁଗୁପ୍ତ, ଚାରିରେ ବୁଦ୍ଧଘୋଷ। ନାଇଁ କି? ବିଷ୍ଣୁଗୁପ୍ତ ତ କେବେ ବି ହେବ ନାହିଁ। ଚନ୍ଦ୍ରଗୁପ୍ତ ଜଣେ ରାଜା ଥିଲେ। ତାହେଲେ ବୁଦ୍ଧଘୋଷ ଆଉ ଉପଗୁପ୍ତ ଭିତରୁ ଉପଗୁପ୍ତ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଉପଗୁପ୍ତ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ନେକ୍ସଟ ପ୍ରଶ୍ନ, ଦିଲ୍ଲୀ ମେହରୌଲି ଲୌହସ୍ତମ୍ଭ ସମୟରେ ଡ୍ୟାସ୍ କାହା ସମୟରେ ନିର୍ମିତ ହୋଇଥିଲା? ସେଗୁଡ଼ା ସବୁ ବ୍ୟୁରୋ ବହି ପ୍ରଶ୍ନ ପିଲାମାନେ ପଡ଼ୁଛି। ବ୍ୟୁରୋ ବହି ପ୍ରଶ୍ନ, ବ୍ୟୁରୋ ବହିର ଏ ଯେଉଁ ଅନୁଶୀଳନ ଗୁଡ଼ିକୁ କରିଦେବ। ଦିଲ୍ଲୀ ମେହରୌଲି ଲୌହସ୍ତମ୍ଭ କାହା ସମୟରେ ନିର୍ମିତ ହୋଇଥିଲା? ଏକ ସମୁଦ୍ରଗୁପ୍ତ, ଦୁଇରେ ସ୍କନ୍ଦଗୁପ୍ତ, ତିନିରେ ପ୍ରଥମ ଚନ୍ଦ୍ରଗୁପ୍ତ, ଦୁଇ ଚାରିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଉତ୍ତର ହେଉଛି କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ହେଇଥିଲା। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସଂସ୍କୃତ, ହିନ୍ଦୀ, ପାଲି ନା ପ୍ରାକୃତ? ଉତ୍ତର ହେଉଛି କ'ଣ ନା ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା ଗୁପ୍ତ ଯୁଗରେ। ନାଇଁ କି? ବଢ଼ିଆ ପ୍ରଶ୍ନ। ତେଣୁ ପିଲାମାନେ ମନେ ରଖ ଯେ ଗୁପ୍ତ ଯୁଗରେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ହେଇଥିଲା, ବ୍ରାହ୍ମଣ ହିନ୍ଦୁ ଧର୍ମର ଆଉ ସଂସ୍କୃତ ଭାଷାର ପୁନରୁତ୍ଥାନ ହେଇଥିଲା। ଆଉ ସେହି ସମୟରେ କାଳିଦାସ, ଯାହାକୁ କୁହାଯାଏ କ'ଣ ନା ଭାରତର ନେପୋଲିୟନ ବୋଲି କୁହାଯାଏ, ସରି, ନେପୋଲିୟନ ନାହିଁ, ସେକ୍ସପିୟର ବୋଲି କୁହାଯାଏ, ଭାରତର ସେକ୍ସପିୟର ବୋଲି କୁହାଯାଏ। କାଳିଦାସଙ୍କର ଆବିର୍ଭାବ ହୋଇଥିଲା। କାଳିଦାସ ସଂସ୍କୃତ ଭାଷାରେ ବହୁତ ଉତ୍ଥାନ କରିଥିଲେ। ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ, 2 ମାର୍କ ଲେଖା ପିଲାମାନେ। ଏଇଠି 2 ମାର୍କ, 2 ଗୁଣନ 3 ସମାନ 6 ମାର୍କ। ନାଇଁ? ପ୍ରଥମ ପ୍ରଶ୍ନ ଏଇଠି, ଗୌତମ ବୁଦ୍ଧ କେଉଁ ରାଜବଂଶର ଥିଲେ ଏବଂ ଏହା କେଉଁଠାରେ ରାଜତ୍ୱ କରୁଥିଲା? ନାଇଁ ତ ପିଲାମାନେ, ଶାକ୍ୟ ବଂଶର ଥିଲେ, ନାଇଁ କି? ଗୌତମ ବୁଦ୍ଧ ଶାକ୍ୟ ବଂଶର ଥିଲେ ଏବଂ କେଉଁଠାରେ ରାଜତ୍ୱ କରୁଥିଲା ନା ଇକ୍ଷ୍ୱାକୁ ବୋଲି ଗୋଟେ ରାଜା ଅଛି, ରାଜ୍ୟ ଅଛି ନା ଶାକ୍ୟ ବଂଶ ଆଉ କେଉଁଠି ଟିକେ ଦେଖିଦେବ ଟିକେ। ଓକେ। ତାପରେ ଦେଖ, ଅଶୋକ କେବେ କଳିଙ୍ଗ ଯୁଦ୍ଧ ଆରମ୍ଭ କରିଥିଲେ? 261 ଖ୍ରୀଷ୍ଟପୂର୍ବ, ହଁ ନା ନାହିଁ? ଏହାର ଗୋଟେ କାରଣ ଲେଖ। ଗୋଟେ କାରଣ, ହଁ, କେତେ ଗୁଡ଼ା କାରୁବାକି କିମ୍ବଦନ୍ତୀ ଗୋଟେ କାରଣ, ରାଜନୈତିକ କାରଣ, ସାମାଜିକ କାରଣ, ନାଇଁ କି? ତୁମେ ଧାର୍ମିକ କାରଣ, ସବୁ କାରଣ ଗୁଡ଼ିକ ଅଛି। ଠିକ୍ ଅଛି। ଆଉ ଅଳଙ୍କାର ଲୁଟ୍ କରିଦେଇଥିଲେ ନାଗାମାନେ, ସେଇଟା ବି ଗୋଟେ କାରଣ। ଆଚ୍ଛା, ଶୂଦ୍ରକ ଏବଂ ବିଶାଖାଦତ୍ତ କେଉଁ ନାଟକ ଦ୍ୱୟ ରଚନା କରିଥିଲେ? ଶୂଦ୍ରକ ତ ମୃଚ୍ଛକଟିକମ ଲେଖିଥିଲେ, ନାଇଁ କି? ବିଶାଖାଦତ୍ତ ଦେବୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ। ଠିକ୍ ଅଛି। ଆଚ୍ଛା, ଗୁପ୍ତ ଯୁଗରେ ରଚିତ ଦୁଇଟି ପୁରାଣ ନାମ ଲେଖ। ଦୁଇଟି ପୁରାଣ କ'ଣ? ରାମାୟଣ ଆଉ ମହାଭାରତ। ନାଇଁ, ରାମାୟଣ ଲେଖିଥିଲେ ବାଲ୍ମୀକି, ମହାଭାରତ ଲେଖିଥିଲେ ବ୍ୟାସଦେବ। ଆଚ୍ଛା, ଏଇଠି ପିଲାମାନେ 4 ମାର୍କିଆ ପ୍ରଶ୍ନ ଆସିଛି, ଯେଉଁଟାକି ମହାବୀରଙ୍କର ଜୈନଙ୍କର ବାଣୀ ସମ୍ପର୍କରେ ଲେଖ। ମହାବୀର ଜୈନ କ'ଣ କ'ଣ ବାଣୀ ଆଲୋଚନା କରିଥିଲେ? କଳିଙ୍ଗ ଯୁଦ୍ଧର କାରଣ ଗୁଡ଼ିକ ଉପରେ ଆଲୋଚନା କର। ଆଉ ଗୁପ୍ତ ଯୁଗର ଧର୍ମ ଜୀବନୀ ବର୍ଣ୍ଣନା କର। ଠିକ୍ ଅଛି। ତ ଗୁପ୍ତ ଯୁଗର ଧର୍ମ ଜୀବନୀ, ବ୍ରାହ୍ମଣ ହିନ୍ଦୁ ଧର୍ମ ଉପରେ ଆଲୋଚନା କରିବ। କଳିଙ୍ଗ ଯୁଦ୍ଧର କାରଣ ଗୁଡ଼ିକ ଆଲୋଚନା କରିବ। ବଢ଼ିଆ ପ୍ରଶ୍ନ ପଡ଼ିଛି, 4 ମାର୍କିଆ, ପିଲାମାନେ ଲେଖିପାରିବେ ନାଇଁ। ତେଣୁ ଏଇ ପ୍ରଶ୍ନ ବି ତୁମର ଆସିପାରେ। ତେଣୁ ଏ ପ୍ରଶ୍ନ ଗୁଡ଼ିକୁ କରିଦେବ, ସମସ୍ତଙ୍କୁ ସେୟାର କରିବ ଏବଂ ନୂଆ କରି ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ ନୂଆ ଭିଡ଼ିଓ ପାଇଁ। Thank you very much. Vande Utkal Janani.